ବନ୍ଧୁଗଣ, ଦେଖନ୍ତୁ, ଏ ଗୋଟେ ଫୁଲ। ଏ ଫୁଲଟି ହେଉଛି ନାଉରିଆ ଫୁଲ ବୋଲି କହନ୍ତି ଗାଁରେ। ଏହା ଏଇ ଶ୍ରାବଣ ମାସରେ ସାଧାରଣତଃ ଫୁଟିଥାଏ ଏବଂ ଏହା ଅଧିକ ଦେଖିବା ପାଇଁ ବହୁତ ସୁନ୍ଦର, ମନୋରମ। ଏବଂ ଏ ଫୁଲଟି ଏଇ ଶ୍ରାବଣର ଆମର ଯେଉଁ ଶିବଙ୍କର ମାସ, ଏ ମାସରେ ସାଧାରଣତଃ ଫୁଟିଥାଏ। ଅନ୍ୟ ବେଳେ ଏଗୁଡ଼ିକ ଦେଖାଯାଏ ନାହିଁ। ଏ ଫୁଲଟିର ନାଁ ହେଲା ନାଉରିଆ ଫୁଲ। ଭଲ କରି ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ବି ଏ ଫୁଲ ଥିବ। ଏ ଫୁଲଟି ଶିବଙ୍କର ଅତି ପ୍ରିୟ। ଯଦି କୌଣସି ଲୋକ ତାର କୌଣସି ମାନସିକ ପୂରଣ କରିବା ପାଇଁ ଚାହୁଁଥାଏ, ତେବେ ଏଇ ଫୁଲଟିକୁ ଯଦି ସେ ପାତାଳ ଫୁଟା ମହାଦେବଙ୍କ ପାଖରେ ଅର୍ପଣ କରିବ, ଅଳ୍ପ ଦିନ ଭିତରେ ତାର ସମସ୍ତ ମନୋକାମନା ପୂର୍ଣ୍ଣ ହେଇଯିବ ବୋଲି ଏକ ବିଶ୍ୱାସ ରହିଛି। ତେଣୁ ଆପଣମାନେ ଏ ଫୁଲକୁ ଦେଖିଲେ, ଆପଣଙ୍କ ଅଞ୍ଚଳରେ ବି ଏ ଫୁଲ ଥିବ। ତେଣୁ ଆପଣମାନେ ଏ ଫୁଲକୁ ନେଇ ଶିବଙ୍କ ପାଖରେ ଚଢ଼ାନ୍ତୁ ଏବଂ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ମହାଦେବଙ୍କୁ ଡାକନ୍ତୁ। ସେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଭଲ ଭାବରେ ଦେଖନ୍ତୁ ଫୁଲଟାକୁ ଏବଂ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଦେଖିବା ପାଇଁ ଏବଂ ଲୋକମାନଙ୍କୁ ଜାଣିବା ପାଇଁ ଆପଣ ସହାୟତା କରନ୍ତୁ। ଏ ଫୁଲଟି ଅତି ଲାଭଦାୟକ ଏବଂ ଶୁଭ ଫୁଲ ବୋଲି ଓଡ଼ିଶାର ଲୋକମାନେ ବିଶ୍ୱାସ କରନ୍ତି।